ଏସିଆ କପ୍ ଫାଇନାଲ ପରେ ଜୋର ଧରିଲା ଟ୍ରଫି ଲଢ଼େଇ। ପିସିବି ଅଧ୍ୟକ୍ଷ ନକଭିଙ୍କୁ ନେଇ ବିସିସିଆଇର କଡ଼ା ଆଭିମୁଖ୍ୟ। ଆଇସିସିରୁ ଲାଗିପାରେ ବଡ଼ ଝଟକା। ମ୍ୟାଚ୍ ପରେ ମୋଦିଙ୍କୁ ପ୍ରଶଂସା କଲେ ସୂର୍ଯ୍ୟକୁମାର। କହିଲେ, ଫ୍ରଣ୍ଟ ଫୁଟ୍ରେ ଦେଶ ପାଇଁ ବ୍ୟାଟିଂ କରୁଛନ୍ତି ଲିଡର। ଏଣିକି ନାଇଟ୍ ସିଫ୍ଟରେ ଚାହିଁଲେ କାମ କରିପାରିବେ ମହିଳା, ସୁରକ୍ଷା ଯୋଗାଇ ଦେବେ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତିନିଟି ବିଭାଗର ଚାରିଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ଡିସେମ୍ବର ସୁଦ୍ଧା ସୁନା ଭରି ପାର କରିପାରେ 1.5 ଲକ୍ଷ ଟଙ୍କା। ଅନ୍ତର୍ଜାତୀୟ ସଂସ୍ଥା ଗୋଲ୍ଡମ୍ୟାନ୍ ସାଚ୍ର ଆକଳନ। ଆସନ୍ତା ବର୍ଷ ସୁନାର ଦର ପ୍ରାୟ 50% ବଢ଼ିପାରେ। ବିଶ୍ୱରେ ଅସ୍ଥିରତା ଓ ଟଙ୍କାର ଦୁର୍ବଳ ସ୍ଥିତି ମୁଖ୍ୟ କାରଣ। ପୁଣି ଆସୁଛି ଲଘୁଚାପ, ପୁଣି ହେବ ବର୍ଷା। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ପାଣିପାଗ ବିଭାଗ କହିଲା, କାଲିଠାରୁ ବଢ଼ିବ ବର୍ଷା। 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ଭୟଙ୍କର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଦୁଇ ଟ୍ରେନ୍। ବାହାନଗା ଷ୍ଟେସନଠାରୁ 20 କିଲୋମିଟର ଦୂର ମାର୍କୋଣାରେ ସିଗ୍ନାଲ ତ୍ରୁଟି। ଷ୍ଟେସନ ମାଷ୍ଟରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଜନଶତାବ୍ଦୀ ଏବଂ ଶତାବ୍ଦୀ ଏକ୍ସପ୍ରେସ ମୁହାଁମୁହିଁ ହେବାରୁ ଅଳ୍ପକେ ବର୍ତ୍ତିଲେ। ଦଶହରାରେ ଚମକୁଛି କଟକ ସହର। ସାଜସଜ୍ଜା, ମେଢ଼, ମୂର୍ତ୍ତି, ତୋରଣ ଓ ପରମ୍ପରା ଉପରେ ପୂଜା କମିଟିଗୁଡ଼ିକର ଫୋକସ୍। ମଣ୍ଡପ ବୁଲି ତର୍ଜମା କଲା ନ୍ୟୁଜ୍ 18 ଓଡ଼ିଆର ବିଚାର ମଣ୍ଡଳୀ। ବିଭିନ୍ନ ବିଭାଗରେ ଶ୍ରେଷ୍ଠ ମଣ୍ଡପକୁ ଦିଆଗଲା ଶାରଦୀୟ ସମ୍ମାନ।